ଆଜି ଦ୍ୱାଦଶୀ ତିଥିରେ ରଥ ଉପରେ ଠାକୁରଙ୍କୁ ଅଧରପଣା ଲାଗି ହେବ। ଅଧରପଣା ନୀତି ରାତି 8ଟାରେ ସମ୍ପନ୍ନ ହେବା ପାଇଁ ଧାର୍ଯ୍ୟ କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଧର ଉଚ୍ଚା ତୁମ୍ବାକୃତି ମାଟି ପାତ୍ରରେ ପଣା ପ୍ରସ୍ତୁତ କରାଯିବ। ଭୋଗ ପରେ ରଥ ଉପରେ ହାଣ୍ଡି ଭଙ୍ଗାଯିବ। ଏହି ଭୋଗ ପଣା ରଥର ପାର୍ଶ୍ୱ ଦେବାଦେବୀ ଅଶରୀରୀ ତଥା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୋଇଥାଏ। ସେଭଳି ଆଜି ଶ୍ରୀମନ୍ଦିରରେ ଗରୁଡ଼ ଶୟନ ନୀତିରେ ଗରୁଡ଼ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରାଯିବ। ଶ୍ରୀମନ୍ଦିର ଆଗରେ ରଥ ଉପରେ ବିରାଜମାନ କରିଛନ୍ତି ଠାକୁର। ଆସନ୍ତାକାଲି ନୀଳାଦ୍ରି ବିଜେରେ ନୀଳକନ୍ଦରକୁ ଫେରିଯିବା ଆଗରୁ ରଥ ଉପରେ ଶ୍ରୀଜୀଉଙ୍କୁ ଦେଖିବା ଲାଗି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଗହଳି ଲାଗିଛି। ଗତକାଲି ରଥ ଉପରେ ସୁନାବେଶରେ ଦର୍ଶନ ଦେଇଛନ୍ତି ଠାକୁର। ଶ୍ରୀଜୀଉଙ୍କର ଅପୂର୍ବ ଆଭା ଦର୍ଶନ ଲାଗି ବଡ଼ଦାଣ୍ଡରେ ଲାଗିଥିଲା ଭକ୍ତଙ୍କ ଗହଳି। ବଡ଼ଦାଣ୍ଡ ପାଲଟିଥିଲା ଭକ୍ତ ସମୁଦ୍ର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଠାକୁର ସୁନାବେଶରେ ଦର୍ଶନ ଦେଇଥିଲେ। ଭକ୍ତଙ୍କର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସିଂହଦ୍ୱାର। ବର୍ଷାକୁ ଖାତିର କରିନଥିଲେ ଭକ୍ତ। ସୁନାବେଶରେ ଅବସରରେ ଶ୍ରୀକ୍ଷେତ୍ରରେ ପ୍ରାୟ 15 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ଅନୁମାନ କରାଯାଇଛି। ଗତକାଲି ସୁନାବେଶ ଏବଂ ଆଜି ଅଧରପଣା ନୀତି ଏବଂ ନାହିଁ ନଥିବା ଉତ୍କଣ୍ଠା ଉତ୍ସାହ ଭକ୍ତମାନଙ୍କ ଭିତରେ ଆପଣ ଦେଖିପାରୁଛନ୍ତି। ଏବଂ ଗତକାଲି 15 ଲକ୍ଷ ପାଖାପାଖି ଲୋକ ହୋଇଥିଲେ ବୋଲି କୁହାଯାଉଛି ବଡ଼ଦାଣ୍ଡରେ ଏବଂ ସମସ୍ତେ ସେଇ ଟିକେ ଝଲକ କାଳିଆର ପାଇବା ପାଇଁ ଚାହୁଁଥିଲେ। କାଲି ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ମହାବାହୁ ଏବଂ ଆଜି ଅଧରପଣା ନୀତି ରହିଛି ଏବଂ ଆଜି ବି ବହୁତ ପରିମାଣରେ ଲୋକମାନେ ସକାଳୁ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି, ଭକ୍ତ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି, ଟିକିଏ ଝଲକ ରଥ ଉପରେ ପାଇବା ପାଇଁ ଚାହୁଁଛନ୍ତି ମହାବାହୁଙ୍କର। ଏବଂ ଆଜି ଅଧରପଣା ନୀତି ବି ରହିଛି, ଯାହାକି ରାତି 8ଟାରେ ସମ୍ପନ୍ନ କରାଯିବ ବୋଲି ସୂଚନା ଆସିଛି। ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ଏବେ ବି ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଛି, କାରଣ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଯାଇକି ପହଞ୍ଚୁଛନ୍ତି ବଡ଼ଦାଣ୍ଡରେ। ତେଣୁ ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରିକି କେମିତି ଶୃଙ୍ଖଳିତ ଦର୍ଶନ ହୋଇପାରିବ, ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇକି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଗତକାଲି ବି ଆମେ ଦେଖିଛନ୍ତି କି ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା ଏବଂ ପ୍ରାୟ ଜନସମୁଦ୍ର ପାଲଟିଥିଲା ଗୋଟେ ପ୍ରକାର ବଡ଼ଦାଣ୍ଡ ଏବଂ 15 ଲକ୍ଷ ଭକ୍ତ ଆପଣ ଅନୁମାନ କରିପାରୁଥିବେ ସେଥିରୁ। ଏବଂ କିନ୍ତୁ ଗୋଟେ ସୁପରିଚାଳନାକୁ ସବୁବେଳେ ସମସ୍ତଙ୍କର ଅପେକ୍ଷା ରହିଛି। ଯେଉଁମାନେ ଯାଉଛନ୍ତି ସେମାନେ ବି ଅନେକ ଗୁଡ଼ିଏ ନିର୍ଦ୍ଦେଶ ମାନିବାର ଆବଶ୍ୟକତା ରହୁଛି। ଟ୍ରାଫିକ୍ ନିୟମ କୁହନ୍ତୁ ବା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ସେମାନଙ୍କୁ ଦିଆଯାଉଛି, ସୂଚନା ଦିଆଯାଉଛି, ଇନଷ୍ଟ୍ରକ୍ସନ୍ସ ଦିଆଯାଉଛି, ତାକୁ ଫଲୋ କରିବା ନିହାତି ଦରକାର। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଆଜିର ସୂଚନା ସବୁ କ'ଣ ଆସୁଛି ଏବଂ ଭକ୍ତଙ୍କର ଗହଳି ଆଜି କେମିତି ରହିଛି?
ଦେଖନ୍ତୁ ମୌସୁମୀ, ଭକ୍ତଙ୍କର ଗହଳି ତ କମିବ ନାହିଁ, କାରଣ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁ ରଥାରୂଢ଼ ଅଛନ୍ତି ସେ ପର୍ଯ୍ୟନ୍ତ ଭକ୍ତ ବଡ଼ଦାଣ୍ଡରୁ ଯିବେ ନାହିଁ। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ବଡ଼ଦାଣ୍ଡରେ ରଥାରୂଢ଼ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖର ଚିତ୍ର। କାଲି ସୁନାବେଶରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିଛନ୍ତି। ଆଜି ଯାହା ଚିତ୍ର ଦେଖୁଛନ୍ତି, ପାଖାପାଖି 10 ଲକ୍ଷ ଲୋକ ରାତିରୁ ଚାଲି ଯାଇଛନ୍ତି। ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳ ଏବଂ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ସମ୍ମୁଖରେ ଯେତିକି ଭକ୍ତ ଅଛନ୍ତି, ପୋଲିସ ପ୍ରଶାସନର ଆକଳନ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଅଛନ୍ତି। ଆଉ ଆଜି ହେଉଛି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଏବଂ ଏହି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଅଧର ନୀତି ଅନୁଷ୍ଠିତ ହୋଇଥାଏ। ଯାହା ରହିଛି ନୀତି ମୁତାବକ ଅପରାହ୍ନରେ ଅର୍ଥାତ୍ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏହି ନୀତି ବଢ଼ିବ। ରାତି 8ଟାରେ ମହାପ୍ରଭୁଙ୍କର ଏ ଯେଉଁ ଅଧରପଣା ନୀତି ଅନୁଷ୍ଠିତ ହେବ, ଯାହାକି ଦିନ 3ଟାରୁ 4ଟା ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବାର ଯାହା ରହିଛି ସୂଚନା ଜାରି କରାହେଇଛି। ଏବଂ ତାରି ଭିତରେ 5 ଘଣ୍ଟାର ରହିବ ମହାପ୍ରଭୁଙ୍କର ଅଧରପଣା ନୀତିର ଯେଉଁ ରହିଛି ପ୍ରଣାଳୀ, ସେ ପ୍ରଣାଳୀ ରହିବ 5 ଘଣ୍ଟା। ଅର୍ଥାତ୍ କୂଅରୁ ପାଣି ଆସିବ, ହଣ୍ଡାରେ ରହିବ ଏବଂ ମହାପ୍ରଭୁଙ୍କର ଅଧର ଚୁମ୍ବି କୋଡ଼ୁଆ ଆସିବ। ମହାପ୍ରଭୁଙ୍କର ପ୍ରତ୍ୟେକ ରଥରେ, ମହାପ୍ରଭୁଙ୍କର 3 ରଥରେ 9ଟି କୋଡ଼ୁଆ ରଖାଯିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ପଣା ମହାପ୍ରଭୁଙ୍କର ଆଜି ଅଧର ପଣା ବୋଲି କୁହାଯାଇଛି, ଅଧର ଚୁମ୍ବିତ ପଣା, ଅର୍ଥାତ୍ ମହାପ୍ରଭୁଙ୍କର ଓଠ ପର୍ଯ୍ୟନ୍ତ ସେ ହାଣ୍ଡି ରହିବ। ଯାହା ରହିଛି କଥା ଅତୀତରେ ଇଏ କଥା ଲିଭି ଯାଇଛି। ମହାପ୍ରଭୁଙ୍କର ଯେଉଁଦିନ ବାହୁଡ଼ା ଯାତ୍ରା, ଅର୍ଥାତ୍ ମହାପ୍ରଭୁଙ୍କର ଦଶମୀ ତିଥି, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଇ ବାହୁଡ଼ା ଯାତ୍ରା ଦିନ ହିଁ ମହାପ୍ରଭୁଙ୍କର 3 ରଥରେ 3ଟି ଅଧରପଣାର ବ୍ୟବସ୍ଥା ପ୍ରଥମେ ବହୁତ ବର୍ଷ ଆଗରୁ ଥିଲା ଏବଂ ଦଶମୀ, ଏକାଦଶୀ, ଦ୍ୱାଦଶୀ ଏ 3ଟି ତିଥିରେ ମହାପ୍ରଭୁଙ୍କର 3 3 ରଥରେ ଗୋଟିଏ ଗୋଟିଏ ହାଣ୍ଡି, ଅଧର ଚୁମ୍ବିତ ହାଣ୍ଡି ମହାପ୍ରଭୁଙ୍କର ଅଧରପଣା ଅର୍ପଣ କରାଯିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଥିଲା। କାଳକ୍ରମେ ସବୁ କ୍ଷୟ ହେଇଗଲାଣି। ତାର ବିଧି ଥିଲା ପ୍ରତ୍ୟେକ ରଥରେ ଦଶମୀ ତିଥିରୁ ଗୋଟିଏ ଗୋଟିଏ ଅଧର ଚୁମ୍ବିତ ଯେଉଁ ହାଣ୍ଡି ରହିଛି ସେ ହାଣ୍ଡି ରହିବ, ତା ଦେହରେ ଯେଉଁ ମହାପ୍ରଭୁଙ୍କର ଅଧରପଣା ଅର୍ପଣ କରାଯାଏ। ଖାଲି ସେତିକି ନୁହଁ, 9ଟି ହାଣ୍ଡି ତା ସହିତ 3ଟି ଛୋଟ ହାଣ୍ଡି, ଅର୍ଥାତ୍ ମହାପ୍ରଭୁ ବଳଭଦ୍ରଙ୍କର ରଥରେ ଯେଉଁ ରହିବ ଛୋଟିଆ ହାଣ୍ଡିଟିଏ, ତା ଦେହରେ ଯେଉଁ ଅଛନ୍ତି ରାମକୃଷ୍ଣ, ରାମକୃଷ୍ଣଙ୍କ ପାଖରେ ଗୋଟେ ଅଧରପଣା ହାଣ୍ଡି।
ବିଲକୁଲ, ଇଏ ଜୟ ଜଗନ୍ନାଥ ଧ୍ୱନିରେ ଆଜି ବି ପ୍ରକମ୍ପିତ ହେଉଛି।
ପ୍ରଭୁ ଜଗନ୍ନାଥ।
ସିଧାସଳଖ ଚିତ୍ର ଆମକୁ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମକୁ ଦେଖାଉଛନ୍ତି। ଆଜି ଅଧରପଣା ନୀତି ସମ୍ପନ୍ନ କରାଯିବ ଏବଂ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଥାଏ ପୂର୍ବରୁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଚିତ୍ତରଞ୍ଜନ ମହାନ୍ତି, ମୋ ସହଯୋଗୀ, ଆମକୁ ସୂଚନା ଦେଉଥିଲେ।